ଜୟ ଜଗନ୍ନାଥ। ଆଜି ବର୍ଷା ପାଗକୁ ଗରମ ଗରମ ପକୋଡ଼ିଟା ପୁରା ମଜା ଆସିଯିବ। ପକୋଡ଼ି ପାଇଁ ମୁଁ ଆଗ ବେସନ ନେଇଯାଇଛି, ତାପରେ ଭୃସଙ୍ଗ ପତ୍ର ପକେଇଛି, ତାପରେ କଞ୍ଚା ଲଙ୍କା ପକେଇଛି, ତାପରେ ଆଳୁ, ବିନ୍ସ, ପୋଟଳ
ଫାଷ୍ଟ କର।
ସବୁ କାଟି ଟିକ ଟିକ କରି ପକେଇ ଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଉଛି। ତାପରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ମାରୁଛି, କରି ପାଉଡ଼ର ହାଫ୍ ଚାମଚ, ପରିମାଣ ଅନୁସାରେ ଖାଇବା ସୋଢ଼ା। ତାପରେ ତାକୁ ଭଲସେ ମିକ୍ସ କରିଦେବା। ତାପରେ ଅଦା ଟିକେ ଝରିକି ଦେଇଦେବା। ଲାଷ୍ଟକୁ ତେଲ ହାଫ୍ ଚାମଚ ଦେଇଦେବା। ତେଲ ଟିକେ ଦେଇଦେଲେ ପକୋଡ଼ିଟା ଅଧିକ ମୁସମୁସ ଲାଗେ। ପକୋଡ଼ି ପାଇଁ ସାମଗ୍ରୀ ରେଡ଼ି ହେଇଗଲା। ଏଥରକ କଡ଼େଇ ବସେଇବା। ତେଲ ପକେଇବା। ଏଥର ଦେଖିବା ତେଲଟା ତାତିଲାଣି କି ନାହିଁ। ବାସ୍, ବଢ଼ିଆରେ ତେଲଟା ତାତିଗଲାଣି। ଏଥରକ ପକୋଡ଼ି ପକେଇବା। ଲୁହା ଖଡ଼ିକା ମାରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ପକୋଡ଼ି ଫୁଲୁଛି। ଏଥର ପକୋଡ଼ିଟା ହେଇଗଲାଣି, ତାକୁ ଛାଣିଦେବା। ଦେଖନ୍ତୁ ସାଙ୍ଗମାନେ, ପକୋଡ଼ିଟା କେତେ ସୁନ୍ଦର ଭାବରେ ହେଇଯାଇଛି। ଏଥରକ ତାକୁ ନେଇକରି ଖାଇବା। କଞ୍ଚା ଲଙ୍କା, ବିଟ ଲୁଣ ଟିକେ ଛିଞ୍ଚି ଦେବା। ଏଥର ଟେଷ୍ଟ କରିବେ, କହିବେ କେମିତି ଲାଗୁଛି। ଭଲ ଲାଗିଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.